ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାର ଅଭିଯୋଗ କଲେ ପତ୍ନୀ, ନ୍ୟାୟ ପାଇଁ ପତ୍ନୀ ଥାନାର ଦ୍ୱାରସ୍ଥ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଅରୁଣ କୁମାର ବେହେରାଙ୍କ ନାଁରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁର ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୁଅ ଅରୁଣ କୁମାର ବେହେରା 2010 ମସିହାରେ କପ୍ତିପଦା ଅଞ୍ଚଳର ମାମୁନିଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାହାଘର ସମୟରେ ଏକ ମୋଟରସାଇକେଲ, ଆସବାବପତ୍ର ଓ ସମସ୍ତ ଗହଣା ଦାବି ମୁତାବକ ଆଣିଥିବା ବେଳେ ଝିଅ ଘର ଅତି ଗରିବ ହୋଇଥିବାରୁ 5 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ ହୋଇଥିଲେ। ତେଣୁ ମାମୁନିଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀ ସବୁ ସମୟରେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସଙ୍ଗେ ସଙ୍ଗେ ବାପ ଘରୁ ଟଙ୍କା ଆଣିବା ପାଇଁ ମାମୁନିଙ୍କୁ ବାଧ୍ୟ କରୁଥିଲେ ଏବଂ ଟଙ୍କା ନ ଆଣିଲେ ଜୀବନରୁ ମାରିଦେବାର ଧମକ ଦେବା ସହ ମାରପିଟ ମଧ୍ୟ କରୁଥିଲେ। ଏପରିକି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି ମାମୁନି। ଗତ ଅକ୍ଟୋବର ମାସରେ ସ୍ୱାମୀ, ଶ୍ୱଶୁର ଓ ଶାଶୁ ମାମୁନିଙ୍କୁ ମାରପିଟ କରି ରକ୍ତାକ୍ତ ଅବସ୍ଥାରେ ଘରୁ ବାହାର କରିଦେଲା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମାମୁନି। ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ନିଜକୁ ଅରୁଣ ବେହେରାଙ୍କର ଦ୍ୱିତୀୟ ପତ୍ନୀ କହୁଥିବା ରଞ୍ଜିତା ବର୍ଷେ ପୂର୍ବରୁ ଅରୁଣ ବେହେରାଙ୍କ ନାଁରେ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ଅରୁଣ ଏବେ ଆଉ ଜଣେ ଝିଅ ସହିତ ସମୟ କାଟୁଥିବାର ଅଭିଯୋଗ କରିଛନ୍ତି ରଞ୍ଜିତା।
ସ୍ୱାମୀ ମୋର ଦୁଇଟା ଛୁଆ, ମୋ କଥା କିଛି ବୁଝୁନାହାନ୍ତି। ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଘରୁ ଧକ୍କା ମାରି ଖେଦି ଦେଇଛନ୍ତି ସାର୍। ସିଏ ମୋତେ ଆଉ ମୋ ଛୁଆମାନଙ୍କୁ ଛାଡ଼ିକି ଆଉ ଅନ୍ୟ ଦୁଇଟା ସ୍ତ୍ରୀ ମ୍ୟାରେଜ୍ କରିକି ସେ ସେପଟେ ରହୁଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ତାକୁ ଦଣ୍ଡ ଦିଆଯାଉ।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।